ଏ ବର୍ଷର ଶେଷ ସୂର୍ଯ୍ୟ ପରାଗ ସୂର୍ଯ୍ୟଗ୍ରହଣ 2025 ମସିହାର 2 ଅକ୍ଟୋବରରେ ହେବ। ସମୟାନୁସାରେ ଆରମ୍ଭ 10ଟା 49 PM ଏବଂ ପିକ ଶେଷ 1:11 AM ବାଜେ। ଶେଷ ହେବ 3ଟା 23 AM। ଭାରତରେ ଦୃଶ୍ୟମାନ ହେବ କି ନାହିଁ? ଏହି ସୂର୍ଯ୍ୟପରାଗ ଭାରତରୁ ଦେଖାଯିବ ନାହିଁ। ଯଦି ଆପଣ ଚାହୁଁଛନ୍ତି, ମୁଁ କହିପାରେ କି ଏହାର ଜ୍ୟୋତିଷ ଅସ୍ତାବକ ପ୍ରଭାବ କ'ଣ ହେବ। ମନେ ରହିଗଲା, ପରାଗ ସମୟରେ ସୂତକ କାଳ ଆଚରଣ ଓ ନିଷେଧ ଗୁଡ଼ିକ ମଧ୍ୟ ରହିଛି। ସୂତକ କାଳ: ସୂର୍ଯ୍ୟ ପରାଗ ପୂର୍ବରୁ 12 ଘଣ୍ଟାରୁ ସୂତକ ଆରମ୍ଭ ହୁଏ। କିନ୍ତୁ ଏହି ପରାଗ ଭାରତରୁ ଦୃଶ୍ୟମାନ ନୁହେଁ, ସେଥିପାଇଁ ସୂତକ କାଳର ପ୍ରଭାବ ଭାରତରେ ହେବ ନାହିଁ। ପାଳନ ଓ ଆଚାର: ପରାଗ ସମୟରେ ମନ୍ଦିରରେ ପୂଜା ନିଷେଧ। ଖାଦ୍ୟ ସାମଗ୍ରୀକୁ ତୁଳସୀ ଜଳ ରଖିବାକୁ କୁହାଯାଏ। ମନ୍ତ୍ର ଜପ, ଧ୍ୟାନ ଓ ଦାନ କରିବା ବହୁତ ଶୁଭ ମନାଯାଏ। ଜ୍ୟୋତିଷ ପ୍ରଭାବ: ଏହି ସୂର୍ଯ୍ୟପରାଗ କନ୍ୟା ରାଶିରେ ପଡ଼ୁଛି। ଯେଉଁମାନେ ମିଥୁନ, କନ୍ୟା, ଧନୁ, ମୀନ ରାଶିର, ସେମାନଙ୍କୁ କିଛି ସତର୍କ ରହିବାକୁ ପରାମର୍ଶ। ଅନ୍ୟ ରାଶି ପାଇଁ ବିଶେଷ ପ୍ରଭାବ ନାହିଁ, କିନ୍ତୁ ଧନଧାନ୍ୟ ଓ ସମ୍ପର୍କରେ ସାଧାରଣ ଉତାର ଚଢ଼ାव ଦେଖାଯିବ। ଏବେ ଆସନ୍ତୁ ପ୍ରତ୍ୟେକ ରାଶିରେ 2025 ସୂର୍ଯ୍ୟପରାଗର ପ୍ରଭାବ ଦେଖିବା। ପ୍ରଥମତଃ ହେଉଛି ମେଷ ରାଶି। ନୂଆ କାର୍ଯ୍ୟରେ ବାଧା, ଖର୍ଚ୍ଚ ବଢ଼ିପାରେ, ସତର୍କ ରୁହନ୍ତୁ। ଦ୍ୱିତୀୟରେ ହେଉଛି ବୃଷ ରାଶି। ନୂଆ ସୁଯୋଗ ମିଳିପାରେ, ପରିବାର ଓ ସମ୍ପତ୍ତିରେ ଭଲ ଫଳ। ତାପରେ ହେଉଛି ମିଥୁନ ରାଶି। ସ୍ୱାସ୍ଥ୍ୟ ଓ ମାନସିକ ଚିନ୍ତା ଏବଂ ବଡ଼ ନିଷ୍ପତ୍ତି ନେବାର ରୋକାଇବାକୁ ଭଲ। ତାପରେ କର୍କଟ ରାଶି। ମିତ୍ର ଓ ସମାଜରେ ଲାଭ, ପ୍ରେମ ଜୀବନରେ ଭଲ ସମୟ। ତାପରେ ସିଂହ ରାଶି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ବଡ଼ମାନଙ୍କର ସହାୟତା ମିଳିବ। ତାପରେ କନ୍ୟା ରାଶି। ପରାଗ ଏହି ରାଶିରେ, ତେଣୁ ସତର୍କ ରୁହନ୍ତୁ, ଚାପ, ଯାତ୍ରାରେ ବାଧା ରହିପାରେ। ତୁଳା ରାଶି। ଆର୍ଥିକ ଲାଭ, ରୋଗ ବିପଦରୁ ରକ୍ଷା ପାଇବେ। ବୃଶ୍ଚିକ ରାଶି। ସମ୍ପର୍କରେ ଅଳ୍ପ ବିରୋଧ, ବ୍ୟବସାୟରେ ସୁଯୋଗ ମିଳିପାରେ। ଧନୁରାଶି। ସ୍ୱାସ୍ଥ୍ୟ ସମସ୍ୟା, କାର୍ଯ୍ୟରେ ବିଳମ୍ବ ହୋଇପାରେ। ମକର ରାଶି। ସନ୍ତାନ ସୁଖ, ଶିକ୍ଷାରେ ଭଲ ସମୟ, ନୂଆ ସୃଜନାତ୍ମକ କାମରେ ସଫଳତା। କୁମ୍ଭ ରାଶି। ଘର ପରିବାରରେ ଶାନ୍ତି, ସମ୍ପତ୍ତିରେ ଲାଭ। ତାପରେ ମୀନ ରାଶି। ଛୋଟ ଛୋଟ ବିରୋଧ, ସ୍ୱାସ୍ଥ୍ୟରେ ସାବଧାନଶୀଳତା ରହିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲାଇଭ୍ 8।